ବନ ବିଭାଗର ଏନ୍ଆର୍ଇଜିଏସ୍ରେ ଲକ୍ଷ ଲକ୍ଷ ଟଙ୍କାର ଦୁର୍ନୀତିର ପର୍ଦ୍ଦାଫାଶ କରିଛି ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍। ଆଉ ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍ର ପ୍ରସାରଣ ପରେ ବର୍ଷ ବର୍ଷ ଧରି ମିଳିପାରୁନଥିବା 60 ଜଣ ଶ୍ରମିକଙ୍କର ମଜୁରୀ ମିଳିପାରିଛି। ଭାରତ ସରକାର ଦିନ ମଜୁରିଆଙ୍କର ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବା ଉଦ୍ଦେଶ୍ୟରେ ପ୍ରତ୍ୟେକ ଜବ୍ କାର୍ଡଧାରୀଙ୍କୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କୁଶଳୀ ଓ ଅଣକୁଶଳୀ ଶ୍ରମିକମାନଙ୍କୁ ବର୍ଷରେ 100 ଦିନର କାମ ଯୋଗାଇ ଗରିବ ଦିନ ମଜୁରିଆଙ୍କ ଆର୍ଥିକ ମାନଦଣ୍ଡ ବୃଦ୍ଧି କରିବାକୁ କୋଟି କୋଟି ଅର୍ଥ ବ୍ୟୟ କରୁଥିବା ବେଳେ ଏହା ଦୁର୍ଗମ ଅଞ୍ଚଳମାନଙ୍କରେ ବାଟବଣା ହେଉଥିବା ଅଭିଯୋଗ ହୋଇଥିଲା।
ମୋର ନାଁ ହେଲା ଗୁରୁଦାସ ଦୁରିଆ। ଏ କାମ କରିଥିଲୁ, 2 ବର୍ଷ ହେଲା, ପଇସା ନା ଦେଇଥିଲା। ଏବେ ଏଇ ବର୍ଷ ଦେଲା। ଆମେ ପାଇଲୁ ପଇସା, କ୍ଲିୟର କରିଦେଲା ସେ ଆମର।
କେତେ ପଇସା କ୍ଲିୟର ହେଲା?
କ୍ଲିୟର ହେଲା, 60 ଜଣ ଥିଲେ, 60 ଜଣ ସବୁ କ୍ଲିୟର ହେଲା।
ଆଉ ତୁମର କେତେ ମିଳିଲା?
10,000 ମିଳିଲା ମୋତେ।
ହେଲେ କୋଟପାଡ଼ ରେଞ୍ଜର ଆସିକି ଦେଲେ?
ହଁ।
ଆମର ଯେତେ କାମ କରୁ ଏତିକି ପଇସା ଆମେ କୋଟପାଡ଼ ରେଞ୍ଜର ଦେଇଦେଲା ସମ୍ପୂର୍ଣ୍ଣ ଭାବରେ। ଏବେ ଆମେ ଖୁସି ଅଛୁ ତାଙ୍କର ସଙ୍ଗେ ଯେ ଆମକେ ପଇସା ଆମେ 30 ଦିନ କରି ନାହିଁ, ସବୁଟା ମିଳିଗଲା ଆଜ୍ଞା।
କେତେ ମିଳିଲା ତୁମକୁ?
ମୋକେ 6600 ଟଙ୍କା ମିଳିଲା।
ହେଲେ ତୁମର ପ୍ରାୟ କେତେ ଜଣଙ୍କୁ ପଇସା ମିଳିଲା ପୁରା?
ମିଳିଲା ଆଜ୍ଞା, ସବୁ ଆମର 60 ଜଣ କରୁ ନାହିଁ, ସବୁ ଲୋକ।
ସବୁ ପଇସା ମିଳିଗଲା?
ହଁ।
ସବୁ ପୁରା କ୍ଲିୟର କରିଦେଲେ?
ସବୁ ପୁରା କ୍ଲିୟର କରିଦେଲା।
କୋଟପାଡ଼ ରେଞ୍ଜର
ଆମର କାମ କଲା ପଇସା 2 ବର୍ଷ ହେଇଗଲା। 2 ବର୍ଷରୁ ପଇସା ମିଳିଲା। 2 ବର୍ଷ ପଇସା ମିଳିଲା, ସବୁ ଲୋକ କ୍ଲିୟର ହେଇଗଲା।
କାମ କରିବାର ସପ୍ତାହ ମଧ୍ୟରେ ମନରେଗା ଅର୍ଥ ମିଳିବାର ସରକାରୀ ବ୍ୟବସ୍ଥା ରହିଥିବା ବେଳେ କାମ ସରି ବର୍ଷ ବର୍ଷ ବିତି ଯାଇଥିଲେ ସୁଦ୍ଧା ଅର୍ଥ ମିଳିବାର ନାଁ ଗନ୍ଧ ନଥିଲା। କିନ୍ତୁ ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍ର କୋଟପାଡ଼ ବ୍ଲକ ପ୍ରତିନିଧି ବୀର କିଶୋର ଶର୍ମାଙ୍କ ପ୍ରଚେଷ୍ଟା ଦ୍ୱାରା ଓ ଆମ ଚ୍ୟାନେଲର ପ୍ରସାର ପ୍ରଚାର ଦ୍ୱାରା 60 ଜଣ ଦିନ ମଜୁରିଆଙ୍କୁ 2 ବର୍ଷ ପରେ ସେମାନଙ୍କ ବକେୟା ମଜୁରୀ ମିଳିପାରିଛି। କୋରାପୁଟ ଜିଲ୍ଲା ଜୟପୁର ବନଖଣ୍ଡ କୋଟପାଡ଼ ରେଞ୍ଜର ମୁଣ୍ଡାଗୁଡ଼ା ବନ ସୁରକ୍ଷା ସମିତିରେ କୋଟପାଡ଼ ରେଞ୍ଜରେ ଥିବା ବନ ବିଭାଗ ପକ୍ଷରୁ ଦିନ ମଜୁରିଆଙ୍କୁ ସେମାନଙ୍କ ବାକି ଥିବା ମଜୁରୀ 2 ବର୍ଷ ପରେ ପ୍ରଦାନ କରିଛନ୍ତି। ବକେୟା ପ୍ରାପ୍ତି ପରେ ଦିନ ମଜୁରିଆମାନେ ଖୁସି ବ୍ୟକ୍ତ କରିଛନ୍ତି ଓ ଆମ ଚ୍ୟାନେଲକୁ ସାଧୁବାଦ ଜ୍ଞାପନ କରିଛନ୍ତି। କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ ନିୟୁଜ।